କଷ୍ଟ୍ୟୁମରେ ଅଛନ୍ତି। ଦୀପିକା ମ୍ୟାଡ଼ାମଙ୍କୁ ମଞ୍ଚକୁ ସ୍ୱାଗତ। କଷ୍ଟ୍ୟୁମରେ ଅଛନ୍ତି। ଏବେ ପରେ ପରେ ଆସିବେ ସ୍ମୃତିରଞ୍ଜନ ସ୍ୱାଇଁ। ବର୍ତ୍ତମାନ ଶାନ୍ତା ଅଧିକାରୀଙ୍କୁ ଅନୁରୋଧ କରିବି ସାମ୍ନାକୁ ଆସିବେ। ଶାନ୍ତା ଅଧିକାରୀ। ମାସ ତେଣୁ 12 ଜଣଙ୍କୁ ଫେସ୍ ଅଫ୍ the month ସମ୍ମାନ ଦିଆଯାଉଛି। ତ ପ୍ରଥମେ Arpita Satapathy face of the month ସମ୍ମାନ ପାଉଛନ୍ତି। ଅନ୍ୟତମ ଫିରଦୋସି ତବସୁମ। ଫିରଦୋସି ସେ ମଧ୍ୟ ପାଉଛନ୍ତି ଫେସ୍ ଅଫ୍ the month ସମ୍ମାନ। ସ୍ୱାଗତ କରୁଛୁ। ସେ ମଧ୍ୟ ପାଉଛନ୍ତି ଫେସ୍ ଅଫ୍ the month ସମ୍ମାନ। ଦଳ ଶୁଭେନ୍ଦୁ ଲେଙ୍କା ଫର ଦ କ୍ୟାଲେଣ୍ଡର। ତାଙ୍କୁ ବହୁତ ବହୁତ ସ୍ୱାଗତ କରାଯାଉଛି। ସେ ଖଣ୍ଡୁଆ ପାଟ ସହିତ ଆମର ଜଗନ୍ନାଥ ପରମ୍ପରାରେ ଖଣ୍ଡୁଆ ପାଟର ବହୁତ ଜଡ଼ିତ ହୋଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ମିଟୁ ଫ୍ୟାସନ ପ୍ରୋଜେକ୍ଟ। ଭଲ ଭଲ ଆଇଡ଼ିଆ ଦେଉଥିବା ବେଷ୍ଟ ଆଇଡ଼ିଆଜ।
ଅବିକାର ଗୋଟେ ସୁନ୍ଦର ପ୍ରୟାସ ବୁଣାକାରମାନଙ୍କୁ ପ୍ରମୋଟ୍ କରିବା ପାଇଁ, ଆଉ ଯେତେ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କ ଭିତରେ ଏତେ ଭଲ ପ୍ରତିଭା ଅଛି, ସେମାନେ ମଧ୍ୟ ଆଗକୁ ବଢ଼ିବା ପାଇଁ ଗୋଟେ ବହୁତ ତାଙ୍କୁ ଭଲ ସୁଯୋଗ ମିଳିଲା। ତ ବହୁତ ଖୁସି ଲାଗିଲା ଏଇଠି ଆସିକି। ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଏମିତି ଭଲ ଭଲ ପ୍ରୋଗ୍ରାମ୍ସ ହଉ, ଯେଉଁଥିରେ ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଆଗକୁ ବଢ଼ନ୍ତୁ, ଆମ ବୁଣାକାର ଭାଇ ଭଉଣୀମାନେ ବି ସେମାନେ ମଧ୍ୟ ଆହୁରି ନାଁ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ବହୁତ ଧନ୍ୟବାଦ ଦେବି। ପ୍ଲସ୍ ସେମାନେ ଏଇଟା ଭାବିଛନ୍ତି କି ୟଙ୍ଗ ମାଇଣ୍ଡସକୁ ସେମାନେ ମାନେ ପ୍ରମୋଟ୍ କରିବାକୁ ହେଲ୍ପ କଲେ। ସୋ ଡେଫିନେଟଲି ଏଇଟା ବହୁତ ଭଲ ଲାଗୁଛି। ପ୍ଲସ୍ ମୁଁ ଓଡିଶା ମାଟିରେ ଜନ୍ମଗ୍ରହଣ କରି ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ହେଇଥିବାରୁ ବହୁତ ଗର୍ବିତ। ଆଉ ଏଇଟା ମୋର ଗୋଟେ ସାନ ପ୍ରୟାସ, ଗୋଟେ ଛୋଟ ପ୍ରୟାସ ଓଡିଶା କଳା କେନ୍ଦ୍ର ଆଉ ହସତନ୍ତକୁ ନେବାକୁ ମୋର ବହୁତ ବଡ଼ ପ୍ରୟାସ ରହିବ। ଧନ୍ୟବାଦ।
ମୁଁ ଦେବାଶିଷ ଦାସ। ମୋତେ ଆଜି ବହୁତ ଖୁସି ଲାଗୁଛି କି ଅବିକା ମୋତେ ଟପ୍ 13 ପାର୍ଟିସିପାଣ୍ଟ ହିସାବରେ ସିଲେକ୍ସନ୍ କରିଛି ଆଉ ମୋତେ ବି ମୌକା ମିଳିବ, ମୁଁ ଅବିକାର ଗୋଟେ ମନ୍ଥ କ୍ୟାଲେଣ୍ଡରରେ ମୁଁ ଭାଗ ନେବି, ମୋ ଫଟୋ ବି ସେଥିରେ ଆସିବ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଷ୍ଟାର୍ଟିଂରୁ କେବେ ମୁଁ ଭାବିନଥିଲି କି ମୁଁ ଟପ୍ 24ରେ ଆସିବି, ତାପରେ ଟପ୍ 13ରେ ଆସିବି, because ମୋର ଏଇଟା ଫାର୍ଷ୍ଟ ଶୋ, ମୋର ମଡ଼େଲିଂ ଲାଇନ୍ର ଏଇଟା ଫାର୍ଷ୍ଟ ଶୋ। ଆଣ୍ଡ ଏଇଟା ମୋର ଅଡ଼ିସନ୍ ଯେତେବେଳେ ହେଇଥିଲା, ମୁଁ ତ ବହୁତ ନର୍ଭସ୍ ଥିଲି ଆଣ୍ଡ ମୁଁ ଜାଣିନଥିଲି କି ମୁଁ ଟପ୍ 13ରେ ଆସିବି। ବଟ୍ ମୁଁ ବହୁତ ଖୁସି ଅଛି ଆଣ୍ଡ ମୁଁ ଧନ୍ୟବାଦ ଦେବି ଅବିନାଶ ଭାଇଙ୍କୁ ଆଣ୍ଡ ଅବିକାକୁ, ଯିଏକି ମୋତେ ଏତେ ଭଲ ପ୍ଲାଟଫର୍ମ ଗୋଟେ ଦେଲେ ଆଉ ମୋ ଟ୍ୟାଲେଣ୍ଟକୁ ଶୋକେସ୍ କରିବାର। ଆଉ ଜଜେସ୍ ମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, because ସେମାନେ ମୋତେ ସିଲେକ୍ସନ୍ କରିଛନ୍ତି as a top 13 participant. I am very happy for that and thank you so much.
ଏ ଯେଉଁ ନୂଆ ନୂଆ ସବୁ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଆକ୍ଚୁଆଲି ଆମର ଯେତେ ବି କଣ୍ଟେଷ୍ଟାଣ୍ଟ ଥିଲେ, 24 କଣ୍ଟେଷ୍ଟାଣ୍ଟ, ସମସ୍ତେ ବି ବହୁତ ଭଲ ଆଣ୍ଡ ଇକ୍ୱାଲି ହାର୍ଡ଼ୱାର୍କିଂ ଥିଲେ।
ଅପକମିଂ ନୂଆ ନୂଆ।
ହଁ।
Next year.
ୟା, ନେକ୍ସଟ ଇୟର୍ ଯେଉଁ ପାର୍ଟିସିପେଣ୍ଟ ମାନେ ଜଏନ୍ କରିବାକୁ ଚାହିଁବେ, ସେମାନଙ୍କୁ ମୁଁ କହିବି ସେମାନେ ନିଜକୁ ସେତିକି କନଫିଡେଣ୍ଟ ବନାନ୍ତୁ ଏବଂ ଆପଣ ୱେଷ୍ଟର୍ଣ୍ଣ ଅପେକ୍ଷା ଯଦି ଆମର ଅବିକା ଯେମିତିକି ହସ୍ତତନ୍ତ ପ୍ରସ୍ତୁତ କରୁଛି, ସେଇଭଳି ବହୁତ ସାରା ହସ୍ତତନ୍ତ ଯଦି ଆପଣ ପିନ୍ଧିକିରି ନିଜ ପରିପଟିକୁ ପରିଧାନ କରି ସେତିକି କନଫିଡେଣ୍ଟର ସହ ଏଠି ଆପଣ ପାର୍ଟିସିପେଟ୍ କରିପାରିବେ, ଦେନ୍ ଡେଫିନେଟଲି ମୋ ଭଳି ଆପଣମାନେ ବି ଟପ୍ 13ରେ ୱିନର୍ ବି ହେଇପାରନ୍ତି। ତ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଓଡ଼ିଶାକୁ ସମ୍ମାନ କରନ୍ତୁ, ଓଡ଼ିଶାର ପରିପଟିକୁ ସମ୍ମାନ କରନ୍ତୁ। Thank you so much.
ନମସ୍କାର, ମୁଁ ସସ୍ମିତା ପଣ୍ଡା। 2021ର ଅବିକାରେ ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ ହେବାକୁ ଯାଉଛି, ମତଲବ ଯାହା ଆମର ହେଇଥିଲା, ଶୋ ହେଇଥିଲା, ସେଥିରେ ମୁଁ ଫେସ୍ ଅଫ୍ the month ହେଇଛି। ସେଥିଲାଗି ମୁଁ ବହୁତ ଖୁସି ଅଛି। ଏଇଟା ଆମର ୟୁଟ୍ୟୁବ୍ର ଭ୍ୟୁଜ୍ ଅନୁସାରେ ଆଉ ନିଜର ଟ୍ୟାଲେଣ୍ଟ ଦେଖି ବଛା ହେଉଥିଲା। ତ ସବୁଠୁ ଟପ୍ ଭ୍ୟୁଜ୍ ମୋର ଥିଲା, ଆଉ 4000 ଭ୍ୟୁଜ୍ ଥିଲା। ଯେତିକି ଦିନ ଆମର ଟର୍ମ, ମତଲବ ମନ୍ଥ ଯେତିକି ଦିନ ଥିଲା କି ଏତିକି ଦିନ ଭିତରେ ଆମର ଭୋଟ୍ କରିବାର ଅଛି, ତ ତା ଭିତରେ ମୋର ଥିଲା। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆମ ଓଡ଼ିଶାରେ ଆଉ ଆମ ପିଲାମାନଙ୍କୁ ବି ମିଳୁଛି, ଆଉ ସେଥିଲାଗି ମୁଁ ବି ବହୁତ ଖୁସି ଅଛି, ପିଲାମାନେ ବି ବହୁତ ଖୁସି ଅଛନ୍ତି।
ମୋତେ ବହୁତ ଖୁସି ଲାଗୁଛି କି ମୋତେ ଅବିକାରେ ଏତେ ବଡ଼ ମଞ୍ଚରେ ଆସିବାର ଚାନ୍ସ ମିଳିଲା ଆଉ ମୁଁ ଏଇ ମଞ୍ଚରେ ଫେସ୍ ଅଫ୍ the month ହେଇଛି। ମୋତେ ବହୁତ ଖୁସି ଲାଗୁଛି। ଏଇଠି ଆସିଲି, ମାନେ ପୁରା ଗୋଟେ ବର୍ଷ ଆମେ କୋଭିଡ଼-19 ଯୋଗୁଁ ଲକଡାଉନରେ ପଡ଼ିଥିଲୁ, ଆମେ କିଛି କରିନୁ। ଏତେ ଦିନ ପରେ କରିବାରେ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ଫିରଦୋସି ତବସୁମ। ମୁଁ ଜଣେ visual artist. I am into also theatre. ମୋତେ ବହୁତ ଭଲ ଲାଗିଲା ଅବିକା ତରଫରୁ ଏ ଯେଉଁ ସ୍ପେଶାଲ ଆୟୋଜନ କରାହେଇଛି ଆଉ ମୁଁ ବେଷ୍ଟ 13 ଭିତରୁ ଫାଇନାଲିଷ୍ଟ ହେଇଛି। ଆଉ ଏଇଟା ଖୁବ୍ ସୁନ୍ଦର ପ୍ରୟାସ ହ୍ୟାଣ୍ଡଲୁମ୍କୁ ପ୍ରମୋସନ୍ କରିବା ପାଇଁ। ମୁଁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣେଇବି ଅବିକାକୁ। Thank you.
Thank you. କ'ଣ କହିବେ ଅବିକା ଏ କମ୍ପିଟିସନ୍ ବିଷୟରେ?
ନିହାତି ଭାବେ କହିବି, ବହୁତ ଖୁସି ଅଛି। ମୋତେ ଫେସ୍ ଅଫ୍ the ମାନେ ମନ୍ଥ ମିଳିଛି। ମୋତେ ନିହାତି ଗୋଟେ ଅପରଚ୍ୟୁନିଟି ମିଳିଛି କି ନିଜକୁ ଗୋଟେ ପ୍ରୁଭ୍ କରିବା ପାଇଁ କି କେମିତି ହ୍ୟାଣ୍ଡଲୁମ୍ ଦ୍ୱାରା କେମିତି ଷ୍ଟାଇଲିଶ, ମାନେ ଷ୍ଟାଇଲ୍, ମାନେ ନିଜକୁ ପ୍ରେଜେଣ୍ଟ କରିପାରିବ। ଆଉ କମ୍ପିଟିସନ୍ ନିହାତି ଟଫ୍ ଥିଲା, ମାନେ ବହୁତ ହି ଭଲ ଥିଲା। ଆଉ ଏଇ କୋରୋନା ମହାମାରୀରେ ସେ ଏତେ ଭଲ ଭାବରେ ଆରେଞ୍ଜମେଣ୍ଟ କରିପାରିଛନ୍ତି, ସେଥିପାଇଁ ନିହାତି ନିହାତି ଧନ୍ୟବାଦ।